ଇଏ ହେଉଛି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ଦିବ୍ୟା। ଝିଅ କଲେଜରେ ପାଠ ପଢ଼ୁଥିଲା। କଲେଜରେ ପାଠ ପଢ଼ି କଲେଜ ପୁଅକୁ ପ୍ରେମ କରୁଥିଲା। କିନ୍ତୁ ପାଠ ପଢ଼ିବା ନାଁରେ ଝିଅ ପ୍ରେମ କରୁ କରୁ ତାର ବାପା ନିଜ ଆଖିରେ ସବୁ ଦେଖିଦେଲା। ଆଉ ଇଏ ହେଉଛି ସେହି ଝିଅ ଦିବ୍ୟାର ବାପା, ଯାହାଙ୍କ ନାଁ ହେଉଛି ଭରତ। ଭରତ ଦିନ ମଜୁରିଆ ଭାବେ କାମ କରି ଦିନକୁ ଟଙ୍କା ରୋଜଗାର କରି ଝିଅର ପାଠପଢ଼ା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲା। ଝିଅକୁ କଲେଜରେ ପାଠ ପଢ଼ାଉଥିଲା, କିନ୍ତୁ ଝିଅ ଏମିତି ପାଠ ପଢ଼ିବା ନାଁରେ ପ୍ରେମ କରୁଛି ତାହା ଭରତ ଜାଣିନଥିଲା। ହଁ ଆଜ୍ଞା, ଦିବ୍ୟା ସକାଳୁ ସକାଳୁ କଲେଜ ବାହାରୁ ଯାଉଥିଲା, ସନ୍ଧ୍ୟାବେଳେ ଘରକୁ ଫେରୁଥିଲା। ପାଠପଢ଼ା ସହିତ ଭଲ ଚାକିରି କରିବା ନେଇ ବାପାକୁ ସ୍ୱପ୍ନ ମଧ୍ୟ ଦେଖାଇଥିଲା। ବାପା ମଧ୍ୟ ଝିଅକୁ ମଣିଷ କରିବା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଥିଲା। ଏମିତିକି ନିଜ ଝାଳ ବୁହା ଧନରେ ଏହି ବଢ଼ିଲା ଝିଅକୁ ପାଠ ପଢ଼େଇ ମଣିଷ କରି କେମିତି ସମାଜରେ ନାଁ ରଖିବ, ସେଥିପାଇଁ ଲାଗି ପଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ବଢ଼ିଲା ଝିଅ ଶେଷରେ ନିଜ ବାପାକୁ ହିଁ ଧୋକା ଦେଇ ଦେଇଥିଲା। କଲେଜ ନାଁରେ ଝିଅ ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲା, ଝିଅ ପାଠପଢ଼ା କମ୍ ବରଂ କଲେଜ ପୁଅକୁ ଅଧିକ ଭଲ ପାଉଥିଲା। କଲେଜ ପୁଅ ସହିତ ପ୍ରେମ ସମ୍ପର୍କ ରଖୁଥିଲା। ଏମିତିକି ଦିନେ ଦିନେ କଲେଜକୁ ନ ଯାଇ ନିଜ ପ୍ରେମିକ ସହିତ କୌଣସି ଫିଲ୍ମ ହଲ୍ କିମ୍ବା କୌଣସି ସହର କିମ୍ବା କୌଣସି ପାର୍କ ବୁଲିବାକୁ ଯାଉଥିଲା। କିନ୍ତୁ ଏପଟେ ବାପା ଭାବୁଥିଲା, ମୋ ଝିଅ କଲେଜ ଯାଉଛି, ପାଠ ପଢ଼ୁଛି, ଆଉ ଭଲ ମଣିଷ ହେବ, ଚାକିରି ମଧ୍ୟ କରିବ। କିନ୍ତୁ ବାପା ଜାଣିନଥିଲା ତା ଝିଅ ତା ପିଠି ପଛପଟେ ଏମିତି ଛୁରୀ ଭୁସୁଛି। ଦର୍ଶକ ବନ୍ଧୁ, ଦିନକର କଥା, ବାପା କୌଣସି କାମ ପାଇଁ ଝିଅର କଲେଜ ପାଖାପାଖି ବଜାରକୁ ଯାଇଥିଲେ। ବଜାରକୁ ଗଲାବେଳକୁ ଝିଅ କଲେଜରେ ନଥିଲା, ବରଂ ଗୋଟିଏ ପୁଅର ବାଇକ୍ରେ ବସି ସେଇ ବଜାର ବୁଲୁଥିଲା। ବାବା ପ୍ରଥମେ ଦେଖି ଝିଅକୁ ଚିହ୍ନି ପାରିନଥିଲା। ସେ ତାରି ଝିଅ ନୁହଁ ବୋଲି ସେ ପ୍ରଥମେ ଜାଣିଥିଲା। କିନ୍ତୁ ଯେତେବେଳେ ପାଖକୁ ପାଖକୁ ଯାଇ ଦେଖିଥିଲା, ଦେଖିଲା ବେଳକୁ ସତକୁ ସତ ଏହି ବାପା ଭରତର ଝିଅ ଦିବ୍ୟା ହିଁ ଗୋଟିଏ ଅଜଣା ପୁଅର ବାଇକ୍ ପଛରେ ବସି ସେ ବଜାର ବୁଲୁଥିଲା। ଆଉ ଯେତେବେଳେ ବାପା ଜଣକ ସେ ଝିଅ ପାଖକୁ ଚାଲି ଯାଇଥିଲା, ସେତିକି ବେଳେ ଦୁଇ ଜଣ ନ ଜାଣିଲା ଭଳି ସେ ଜାଗାରୁ ଚମ୍ପଟ ମାରି ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଘରକୁ ଆସି ବାପା ଯେତେବେଳେ ପଚାରିଥିଲା, ସେତିକି ବେଳେ ଝିଅ ବାପାର ମୁହେଁ ମୁହେଁ ଜବାବ ଦେଇଥିଲା କି ମୁଁ କଲେଜରେ ଗୋଟେ ପୁଅକୁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯଦି ବାପା ତାର ପାଣି ଭଳି ଟଙ୍କା ଖର୍ଚ୍ଚ କରି ନିଜ ବଢ଼ିଲା ଝିଅକୁ କଲେଜରେ ପାଠ ପଢ଼ାଇବାକୁ ଛାଡ଼ୁଛି, ଝିଅ କିନ୍ତୁ ପାଠ ନ ପଢ଼ି ଟୋକାଙ୍କୁ ଧରି ପ୍ରେମ କରୁଛି, ଆଉ ବାପା ପଚାରିଲେ ବାପା ମୁହଁରେ ଜବାବ ଦେଇ କହୁଛି ଯେ ମୁଁ ସେ ଟୋକାକୁ ଭଲ ପାଉଛି, ସେ ଟୋକାକୁ ବାହା ହେବାକୁ ଯାଉଛି, ତାହେଲେ ସେ ବାପାର ମନରେ କ'ଣ ବା ବିତୁଥିବ? ଠିକ୍ ସେମିତି ଏଇ ବାପା ଭରତର ମନରେ ସେମିତି ବିତିଥିଲା। ଝିଅକୁ ନେଇ ଘୃଣାଭାବ ଜାଗ୍ରତ ହୋଇଯାଇଥିଲା। ଝିଅ ପ୍ରତି ଯେତିକି ଭଲ ପାଇବା ଥିଲା, ବାପା ସେତିକି ଘୃଣା କରି ବସିଥିଲା। ଶେଷରେ ଝିଅକୁ ବୁଝେଇବାକୁ ଲାଗିଥିଲା, କିନ୍ତୁ ଝିଅ ବାପାର କଥାରେ ଆଉ ରାଜି ନଥିଲା। ଝିଅ ଆଉ ପଛଘୁଞ୍ଚା ଦେବାକୁ ନଥିଲା। ଶେଷରେ ଏହି ବାପା ଜଣକ ବାଧ୍ୟ ହୋଇ ନିଜ ଝିଅ ଦେହରେ ଗୁଳି ଫୁଟାଇଦେଲା। ହଁ ଆଜ୍ଞା, ଝିଅ ଘର ଭିତରେ ଥିବାବେଳେ ପ୍ରଥମେ ବାପା ଝିଅକୁ ଗୁଳି ଫୁଟାଇ ତାକୁ ହତ୍ୟା କରିଥିଲା। ପରେ ଝିଅର ଶବକୁ ଆଣି ଏହି ନଦୀରେ ଭସାଇ ଦେଇଥିଲା। ଯେତେବେଳେ ଝିଅକୁ ସମସ୍ତେ ଖୋଜାଖୋଜି କରିଥିଲେ, ଝିଅ କୁଆଡ଼େ ଗଲା ବୋଲି ପଚରାଉଚରା କରିଥିଲେ, ସେତିକି ବେଳେ ଏ ବାପା ସବୁକିଛି ପୋଲିସ ଆଗରେ ମୁହଁ ଖୋଲି କହିଦେଇଥିଲା। ଆଉ ଏହି ଏହି କାରଣ ପାଇଁ ମୁଁ ମୋ ଝିଅକୁ ନିଜେ ହତ୍ୟା କରିଛି ବୋଲି ପୋଲିସ ଆଗରେ ଜଣାଇ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ସୋସିଆଲ ମିଡ଼ିଆରେ ଯେମିତି ଚର୍ଚ୍ଚା ଜୋର ଧରିଛି, ଆଉ ଗୋଟିଏ ଝିଅ କେମିତି କଲେଜ ଯାଇ ଏମିତି କାଣ୍ଡ କରୁଥିବାରୁ ବାପା ହାତରୁ ମରିଯାଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯଦି ବାପା ତା ଝିଅକୁ ଆଜି ହତ୍ୟା କରିଦେଇଛି, ତାହେଲେ ସେ ଠିକ୍ କରିଛି ନା ଭୁଲ କରିଛି? Bureau report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugged tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ।
ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି, ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।